ପାର୍କ ନିର୍ମାଣ ଆଳରେ ଲୁଟୁଛନ୍ତି ଅଧିକାରୀ ଓ ଠିକାଦାର। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସଦର ବ୍ଲକ ବାରିପଦାର ନୟା ପୁରୁଷୋତ୍ତମପୁର ଗାଁରୁ। ବାରିପଦାଠାରୁ ମାତ୍ର 15 କିଲୋମିଟର ଦୂର ଏହି ଗାଁ। ଏହି ଦୁର୍ନୀତି ଅଭିଯୋଗକୁ ଉଠୁଛି ପଡୁଛି। ଜଙ୍ଗଲରେ ପାର୍କ ନିର୍ମାଣ ଆଳରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ପାର୍କ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 27 ଲକ୍ଷରୁ ଅଧିକ ଟଙ୍କା। ମାତ୍ର ପାର୍କର କୌଣସି ବି ଚିହ୍ନବର୍ଣ୍ଣ ନାହିଁ।
ନମସ୍କାର, ରିପୋର୍ଟର ସ୍ପେଶାଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ସୋମ। ଗାଁ ଲୋକଙ୍କୁ ସହରୀ ସଭ୍ୟତା ସହିତ ତାଳ ଖୁଆଇ ଆଧୁନିକ ଯୁଗରେ ସମାନ ଭାବରେ ଆଗେଇ ନେବା ପାଇଁ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ଏଥିପାଇଁ ପ୍ରସ୍ତୁତ ହେଉଛି ସରକାରୀ ଯୋଜନା ସ୍ମାନ। ଗାଁରେ ପାର୍କ ମଧ୍ୟ ପ୍ରତିଷ୍ଠା କରାଯାଉଛି, କିଭଳି ଗାଁ ଲୋକମାନେ ମଧ୍ୟ ସହରୀ ସଭ୍ୟତା ସହିତ ନିଜକୁ ତାଳ ଦେଇପାରିବେ, ସେଥିପାଇଁ ପ୍ରସ୍ତୁତ କରାଯାଉଛି ପାର୍କ। ଏଭଳି ଏକ ପାର୍କ ପ୍ରସ୍ତୁତ ହୋଇଛି ବାରିପଦା ସହରର ନିକଟରେ ବାରିପଦା ସଦର ବ୍ଲକର ନୟା ପୁରୁଷୋତ୍ତମ ଗ୍ରାମରେ। ମାତ୍ର ପାର୍କର ନାଁ ଗନ୍ଧ ନାହିଁ। ଏଠାରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ ପାର୍କ କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁଠି ପାଣି ନାହିଁ ସେଠି ଏକ ପାର୍କ କରିବାକୁ କ'ଣ ଆବଶ୍ୟକତା ରହିଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଜଙ୍ଗଲ ମଝିରେ ଏହି ପାର୍କ ନିର୍ମାଣକୁ ନେଇ ଏବେ ଉଠିଛି ବହୁ ପ୍ରଶ୍ନ। ସିଧାସଳଖ ସରକାରୀ ଅଧିକାରୀମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏହି ନୟା ପୁରୁଷୋତ୍ତମ ପାର୍କ।
ଗାଁ ଗାଁରେ ମନୋରଞ୍ଜନ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଆଉ ଏବେ ସବୁଠି ନିର୍ମାଣ ହେଉଛି ଗ୍ରାମୀଣ ପାର୍କ। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଇଁ ହେଉଛି ଏହି ପାର୍କ। ମାତ୍ର ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅଧୀନ ବୁଢ଼ୀ ଖମାରୀ ପଞ୍ଚାୟତର ନାୟା ପୁରୁଷୋତ୍ତମପୁର ଗାଁରେ ଆସିଛି ମହାଦୁର୍ନୀତି ଅଭିଯୋଗ। ଗାଁରେ ନିର୍ମାଣାଧୀନ ଏହି ପାର୍କରେ ଲାଗିଛି ଫଳକ ଉପରେ ଫଳକ। ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ମାତ୍ର 2017-18ରୁ ଆଜି ଯାଏଁ ବି ଏହି ପାର୍କ ସରିପାରିଲାନି। କେବେ ସରିବ ତାକୁ ଅନେଇ ବସିଛନ୍ତି ସ୍ଥାନୀୟ ବାସିନ୍ଦା।
ପାର୍କ ତ ଯାହା କାମରେ ଲାଗିଛି, ଯେତିକି ଅଧାରେ ରହିଯାଇଛି। ଏଠି ତ ଗାଁର ଲୋକମାନଙ୍କର କାହାର କିଛି ଅସୁବିଧା କିଛି ମାନେ ଭଲ ପାଇଁ ମାନେ ବୁଲିବା ପାଇଁ ବି ପାର୍କ କିଛି ହେଇନି। ଯେତିକି କାମ ହେଇଛି ମାନେ ଅଧାରେ ନି ରହିଯାଇଛି। ଆଉ କାମର ଏଇଠି ଆଉ କାହିଁ କାମ ତ ଅଧାରେ ନି ରହିଯାଇଛି, ଆଉ କାମ କିଛି ଭେଲୁସନ୍ ନାହିଁ। ଘର ବି ଅଛି, ହେଲେ ବି ଆଉ କାହିଁ ପାର୍କ ହେଲେ ସିନା ଲୋକ ବୁଲତେ ଆସିବେ, ଲୋକ ଯାହା କିଛି କରିବେ, ଏଠି ବୁଲା ମାନେ ବସିବେ, ଉଠା ବସା କରିବେ ଯାହା।
ପାର୍କ ନିର୍ମାଣ ସରିବ ବା କେମିତି? ଜଙ୍ଗଲ ମଧ୍ୟରେ ନିର୍ମାଣ ହେଉଛି ପାର୍କ। ଏଠି ପାଣିର ସୁବିଧା ନାହିଁ। ପାର୍କ ନିର୍ମାଣ ପାଇଁ ଏଯାଏଁ ଖର୍ଚ୍ଚ ହୋଇଛି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଏଯାଏଁ ପାଣିର ବ୍ୟବସ୍ଥା ହୋଇପାରିଲା ନାହିଁ। କେଉଁ ଫଳକରେ 8 ଲକ୍ଷ ଖର୍ଚ୍ଚ ତ ଆଉ କେଉଁ ଫଳକରେ 5 ଲକ୍ଷ ଦର୍ଶାଯାଇଛି, ପୁଣି କେଉଁ ଫଳକରେ ଦର୍ଶାଯାଇଛି 3 ଲକ୍ଷ। ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ଲାଗିଛି 5ଟି ଫଳକ। ପାର୍କ ନିର୍ମାଣ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହେବ ସେ କଥା ସବୁ ଫଳକରେ ଲେଖା ହୋଇଛି। ହେଲେ କେବଳ ପାର୍କର ସାମ୍ନା ପାଚେରୀ ଓ ଗେଟ୍ ବ୍ୟତୀତ ପାର୍କର ନାମଗନ୍ଧ ନାହିଁ। ଯେଉଁଠି ଖର୍ଚ୍ଚ ହୋଇସାରିଛି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏ ଜଙ୍ଗଲ ମଧ୍ୟରେ ବ୍ଲକ ଅଧିକାରୀଙ୍କ ଏଭଳି ପାର୍କ ନିର୍ମାଣ ପ୍ରସ୍ତାବ କାହା ସ୍ୱାର୍ଥରେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଯାହା ଜଣାପଡ଼ୁଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। 27 ଲକ୍ଷ ଟଙ୍କାରେ ଯଦି ଖାଲି ପାଚେରୀ ଠିଆ ହେଇପାରୁଛି, ତାହେଲେ ୟାଠୁ ବଡ଼ ଏକ୍ଜାମ୍ପଲ୍ କିଛି ନାହିଁ ଦୁର୍ନୀତିର। ଏ ଦୁର୍ନୀତିର ଗନ୍ତାଘର ସାଜିଛି ସେ ବାରିପଦା ବ୍ଲକ ଏବଂ ସେ ଯେଉଁ ଜେଇ ଯେଉଁମାନେ କାମ କରୁଛନ୍ତି ତାକୁ ନେଇକି, ସେମାନେ ତ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ଏ ଦୁର୍ନୀତି କରିକି। କହିବା ଯେ ଦୁର୍ନୀତିର ଗନ୍ତାଘର ସାଜିଛି ବାରିପଦା ବ୍ଲକ ଏବଂ ଦୁର୍ନୀତିର ଭରପୁର।
ରହିଲା ଗୋଟେ ପାର୍କ କରିବା ପାଇଁ ପାଣିର ନିହାତି ଆବଶ୍ୟକତା ରହିଛି। ଆଉ ସେ ଅଞ୍ଚଳରେ ପାଖାପାଖି ଅଞ୍ଚଳ ନା କୌଣସି ନଦୀ ନାଳ ନା କୌଣସି ଝର ସେମିତି ଅଛି ଯେଉଁଟାରେ ଆଣି ପାଣି ଆଣିକି ଏଠି ପାର୍କ କରିହେବ। ତ ଯେଉଁ ଅନୁସାରେ ବୋରିଂ କରିକି ପ୍ରଥମ ପାର୍କର ଇଏ କରିବା କଥା, ସେଟା ତ ନାହିଁ। ତା ସହିତ ତାପରେ ଯେଉଁ ଗଛ ଲଗାଇବା କି ବିଭିନ୍ନ କାର୍ଯ୍ୟ, ତା ତ ପରବର୍ତ୍ତୀ ପର୍ଯ୍ୟାୟ। ଆଉ ଏତିକି ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଆମେ ଦେଖୁଛେ, ସେତିକି ଟଙ୍କା ତ ଗୋଟେ ଦୁବ ଘାସ ବି ସେଠି ଉଠେଇ ନାହାନ୍ତି। ତ ଏତେ ଟଙ୍କା ଯାଉଛି କୁଆଡ଼େ? ନିଶ୍ଚିତ ଭାବେ ସେ ଯେଉଁ ଦୈନିକ ଯନ୍ତ୍ରୀ ଥିବେ କି ଯେଉଁ ଠିକାଦାର ଥିବେ କି ଟୋଟାଲ କମ୍ପ୍ଲିଟଲି ସେ ବାରିପଦା ବ୍ଲକ ସିଷ୍ଟମର ଏଇଟା ବଡ଼ କରପ୍ସନ୍। ସେ ପଇସାଟା ପୁରା ମାନେ ହଡ଼ପ କରିଛନ୍ତି କମ୍ପ୍ଲିଟଲି। ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଯେତେବେଳେ ଆମେ ଏଇ ପାର୍କ କଥା ଶୁଣିଲୁ ଏବଂ ଆସିଲୁ ଏଇ ପାର୍କର ସ୍ଥିତି ପରଖିବାକୁ, ସେତେବେଳେ ଲାଗିଥିଲା ଏଠି ଫଳକ। ମାତ୍ର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସୁଟିଂ କରିଗଲୁ, ତାପରେ ଏଇ ଫଳକକୁ ମଧ୍ୟ ଭାଙ୍ଗି ଦେବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତମାନେ। ଏହା ପଛରେ କାହାର ହାତ ଅଛି? ପ୍ରଶାସନିକ ଅଧିକାରୀ କେହି ରହିଛନ୍ତି ନା ଠିକାଦାର ରହିଛନ୍ତି? ନା ଠିକାଦାର ଓ ଜେଇମାନଙ୍କର ମଧୁଚନ୍ଦ୍ରିକାରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଛି? ଯଦି ଏଇ ପାର୍କ ପଛରେ ଖର୍ଚ୍ଚ କରାଯାଇଛି ଏତେ କୋଟି ଟଙ୍କା, ଏତେ ଲକ୍ଷ ଟଙ୍କା, ତେବେ ତାକୁ ରକ୍ଷଣାବେକ୍ଷଣ କାହିଁ କରାଗଲାଣି? ସେହି ପାର୍କ ଆଜି ପାଲଟିଛି ଅସାମାଜିକ ଯୁବକଙ୍କର ଲୋକଙ୍କର ଆଡ୍ଡାସ୍ଥଳୀ।
ଆମ କ୍ୟାମେରା ଟିମ୍ ପହଞ୍ଚି ପାର୍କ ସମ୍ବନ୍ଧରେ ଖୋଳତାଡ଼ ଆରମ୍ଭ କରିଥିଲା। ଏହାର ଠିକ୍ ପରେ ପରେ ଦୁଇଟି ଫଳକକୁ ନଷ୍ଟ କରିବାକୁ ଉଦ୍ୟମ ହୋଇଛି। ଭଲ କରି ଦେଖନ୍ତୁ, 7 ଦିନ ପୂର୍ବରୁ ଏ ଥିଲା ସେହି ଫଳକ। ଏବେ ସେହି ଫଳକକୁ ନଷ୍ଟ କରିଦିଆଯାଇଛି। କିଏ କଲା ଏଭଳି କାର୍ଯ୍ୟ? ତଦନ୍ତ ଆରମ୍ଭ ହେବା ବେଳକୁ କାହା ସ୍ୱାର୍ଥରେ ବାଧା ସୃଷ୍ଟି ହେଲା? ଯନ୍ତ୍ରୀ, ଠିକାଦାର ନା ବଡ଼ ବଡ଼ି ଅଧିକାରୀ? କାହା ମନରେ ପଶିଲା ଛନକା? ପ୍ରତିବର୍ଷ ଲାଗୁଛି ଗୋଟିଏ ଗୋଟିଏ ଫଳକ। 2018-19ରୁ ପ୍ରତିବର୍ଷ ଗୋଟିଏ ଗୋଟିଏ ଫଳକ ଲଗାଯାଇଛି। ଯେଉଁ ଯନ୍ତ୍ରୀ ଆସନ୍ତି, ସେ ଏହି ପାର୍କ ନାଁରେ ଗୋଟିଏ ପ୍ରକଳ୍ପ ପ୍ରସ୍ତୁତ କରି ବିଲ୍ କରିଥିବା ହୋଇଛି ଅଭିଯୋଗ। ପାର୍କର ସ୍ଥିତି ଯଥା ପୂର୍ବଂ ତଥା ପରଂ। 5 ବର୍ଷରେ କେବଳ ସାମ୍ନାପଟ ପାଚେରୀ ଓ ତାର ବାଡ଼ରେ ସୀମିତ ଏହି ପାର୍କ। ସେପଟେ ଏହି ପାର୍କ ନିର୍ମାଣରେ ଦୁର୍ନୀତି ହୋଇଥିବା ସ୍ୱୀକାର କରିଛନ୍ତି ବାରିପଦା ବ୍ଲକ ଅଧ୍ୟକ୍ଷ। ଏପଟେ ବାରିପଦା ବିଧାୟକ ଘଟଣାର ତଦନ୍ତ ଦାବି କରିଛନ୍ତି।
ତ ଏଇ ବାବଦରେ ବି ମୋତେ କିଛି ସୂଚନା ଆସିଥିଲା, ତାଙ୍କୁ ଆମେ ଇନକ୍ୱାରି କରିବା ପାଇଁ ବି ବିଡ଼ିଓଙ୍କୁ କୁହାଯାଇଛି। ତ କ'ଣ ହେଇଛି ବର୍ତ୍ତମାନ ତ ଆମେ ସେ ଫିଲ୍ଡକୁ ଯାଇନାହୁଁ। ତ ଯାହା ସୂଚନା ଯୋଗ୍ୟ ସୂଚନା ହିସାବରେ ଯେଉଁ ଆମେ ପାଇଛୁ ଯେ ସେଠି କ'ଣ ଟିକେ ଦୁର୍ନୀତି ହେଇଛି। ତାକୁ ଦେଖିବା, ତାକୁ କ'ଣ ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କୁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକରି, ପିଡ଼ିଙ୍କ ସାଙ୍ଗରେ କଥା ହେଇକରି କ'ଣ ଇଏ ହେଇଛି, ତାକୁ ଯଦି ହରିଲୁଟ ହେଇଛି ତାକୁ କ'ଣ ସତ୍ୟାସତ୍ୟ ବାହାରିବା ଏଇ।
ଯେହେତୁ ଆପଣମାନେ ଦେଖୁଛନ୍ତି, ମୁଁ ଜାଣିନି ଆକ୍ଚୁଆଲି ଖବର କ'ଣ ହେଇଛି ଘଟଣାଟା। ସେ ଇନକ୍ୱାରି ପରେ ଜଣାପଡ଼ିଯିବ ସେ ପ୍ରକୃତ କେତେ ପଇସା ସେ ଉଠିଛି କି ନ ଉଠିଛି। ତାପରେ ପାର୍କର ସ୍ଥିତି ଏବଂ ଅସ୍ତିତ୍ୱ କ'ଣ ଅଛି ଏବଂ ସେଟାକୁ ବିଧିବଦ୍ଧ ତଦନ୍ତ ହେଲେ ସଠିକ୍ ଜଣାପଡ଼ିବ। ଏବଂ ମୁଁ ଚାହୁଁଛି ଯେ ବିଧିବଦ୍ଧ ସେଟାକୁ ତଦନ୍ତ କରାଯାଉ, ତଦନ୍ତ କରିକି ଯେଉଁମାନେ ଦୋଷୀ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଏକର ଏକର ଜଙ୍ଗଲରେ ପ୍ରସ୍ତାବିତ ଏଇ ବାରିପଦା ବ୍ଲକର ନୟାପୁରୁଷୋତ୍ତମପୁର ଗ୍ରାମର ଏଇ ପାର୍କ, ମାତ୍ର ଏଠି ନାହିଁ ପାଣି ଟିକିଏ ସୁବିଧା। ଏଇ ଜଙ୍ଗଲ ମଝିର ପାର୍କର ଆବଶ୍ୟକତା କ'ଣ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣି ଯେଉଁଠି ପାଣି ନାହିଁ ସେଠି କରାଯାଇଛି ଫାଉଣ୍ଟେନ୍। ଏଇ ଫାଉଣ୍ଟେନ୍ର ମାନେ କ'ଣ ରୁହେ ଯେଉଁଠି ପାଣି ନାହିଁ ସେଭଳି ଜାଗାରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି?
ଜଙ୍ଗଲରେ ପାର୍କ କାହିଁକି? ଏତେ ଟଙ୍କା ଖର୍ଚ୍ଚ ପରେ ବି କାହିଁକି ହୋଇପାରିଲାନି ପାଣିର ବ୍ୟବସ୍ଥା? ସେପଟେ ନୂଆ କରି ଦାୟିତ୍ୱ ନେଇଥିବା ବାରିପଦା ବିଡିଓ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ତଦନ୍ତ ପରେ ପ୍ରାୟ 17 ଲକ୍ଷ ଟଙ୍କାର କାମ ସରିଥିବା ବିଡିଓ ରିପୋର୍ଟ ଦେଇଛନ୍ତି। ତ୍ରୁଟି ଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ଉନ୍ନୟନ ଅଧିକାରୀ। ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଯେଉଁ ଜିନିଷ ସେମାନେ ଖର୍ଚ୍ଚ କରିଛନ୍ତି ତାର ଫଟୋ ମଧ୍ୟ ପଠାଇଛନ୍ତି। ଆଉ ଯଦି ଆଉ ଦରକାର ପଡ଼ିବ ଆହୁରି ଫର୍ଦର ଆମେ ତଦନ୍ତ କରିବୁ। ଯଦି କୌଣସି ପ୍ରକାର ସେଥିରେ ମାନେ ଆଉ କିଛି ଫର୍ଦର ଯଦି କିଛି ଜିନିଷ ଯଦି ଥିବ, ତାହେଲେ ଆମେ ଆଉ ତାକୁ ଆଉ ଫର୍ଦର ଇନକ୍ୱାରି କରିବୁ। ଟେକଅପ୍ କଲେ କିଛି କିଛି ତାଙ୍କର ଲେକୁନା ଅଛି। ଆକ୍ଚୁଆଲି ପାର୍କ ଗୋଟେ କରୁଛୁ, ପାର୍କର ମେଣ୍ଟେନାନ୍ସ ପାଇଁ ବି ବ୍ୟବସ୍ଥା ରହିବା ଦରକାର। ଏସବୁ ଦୃଷ୍ଟିରେ ରଖିକିରି ହିଁ ଆମେ ପାର୍କ ଗୁଡ଼ାକ ଏକ୍ଜିକ୍ୟୁଟ୍ କରୁଛୁ। ଯେଉଁଠି ବି ଆମେ ପାର୍କ କରୁଛୁ, ଏସବୁ ବ୍ୟବସ୍ଥା ଥାଇକିରି ହିଁ ଆମେ କରୁଛୁ, ଅଦରୱାଇଜ୍ ପାର୍କ କରିପାରୁନାହୁଁ। ଏନେ ପାର୍କ ଥରେ କରିଦେଲା ପରେ, ଆବାଣ୍ଡନ ହେଇଗଲା ପରେ ସେଇଟା ଯେତେ ଖର୍ଚ୍ଚ ହେଇଥିଲେ ବି ସେଇଟା ଖର୍ଚ୍ଚ ନ ହେଲା ଭଳିଆ ଦିଶିବ।
ପ୍ରତ୍ୟେକ ବର୍ଷ ଖର୍ଚ୍ଚ ହେଉଛି ପ୍ରାୟ 5ରୁ 8 ଲକ୍ଷ ଟଙ୍କା। ଏଥିପାଇଁ ପ୍ରତ୍ୟେକ ବର୍ଷ ଲାଗୁଛି ଗୋଟେ ଗୋଟେ ଫଳକ। ଯେଭଳି ଭାବେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ଫଳକ ସବୁ ଲାଗିଛି ଏସବୁ ଏଇ ପାର୍କ ନିର୍ମାଣ ପାଇଁ ଏବଂ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ। ମାତ୍ର ପାର୍କ ଦେଖିଲେ ତାର ସୌନ୍ଦର୍ଯ୍ୟକରଣ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇଭଳି ଦୁର୍ନୀତି କିଭଳି ବାରିପଦା ସହର ପାଖରେ ଏଭଳି ଦୁର୍ନୀତି ହେବାକୁ ଲାଗୁଛି। ସଦର ବ୍ଲକରେ ପ୍ରଶାସନିକ ଅଧିକାରୀମାନଙ୍କ ନାକ ତଳେ ଯଦି ଏଭଳି ଦୁର୍ନୀତି ହେଉଛି, ତେବେ ମୟୂରଭଞ୍ଜ ଜିଲ୍ଲାର କଣ ଅନୁକୋଣରେ କ'ଣ ହେଉଥିବ ତାହା ଏଠୁ ସ୍ପଷ୍ଟ ଅନୁମେୟ। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଏନେଇ ଅଧିକ ଆଲୋଚନା କରିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ଆପଣଙ୍କ ରିପୋର୍ଟ ପ୍ରସ୍ତୁତ କରୁଥିବାର ଦେଖି ସେଠାରେ ଯାଇକି ଫଳକ ନଷ୍ଟ କରି ଦିଆଗଲା, କିନ୍ତୁ ଏନେଇ କୌଣସି ତଦନ୍ତ କରାଯିବ ବୋଲି କିଛି ଯୋଜନା ପ୍ରସ୍ତୁତ ହୋଇଛି କି?
ଦେଖନ୍ତୁ ପ୍ରିୟଙ୍କା, କ'ଣ କହିବା ଆଉ ଏଇ ବାରିପଦା ସଦର ବ୍ଲକର ଦୁର୍ନୀତି ବିଷୟରେ। ଯାହା ଆମେ ଚିତ୍ର ଦେଖେଇଲୁ, ଯେଉଁ ପାର୍କର ଚିତ୍ର ଦେଖେଇଲୁ ଦର୍ଶକମାନଙ୍କୁ, ସେଠୁ ସ୍ପଷ୍ଟ ଅନୁମାନ କରି ହେଉଥିବ ଯେଉଁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ପାର୍କ ନିର୍ମାଣ କରାଯାଇଛି ତାହା କାହା ସ୍ୱାର୍ଥରେ ଏବେ ପ୍ରଶ୍ନ ଉଠିଛି। ଦେଖନ୍ତୁ, ଯେତେବେଳେ ଆମେ କହିବା ପାର୍କ ନିର୍ମାଣର ପ୍ରଥମେ ଦରକାର ହୋଇଥାଏ ପାଣି। ସେ ପାଣି ନଥିବା ସ୍ଥାନରେ ପାର୍କ କିଭଳି ଭାବେ ନିର୍ମାଣ କରାଗଲା? ଯଦିଓ ସେଠାରେ ବୋରିଂ କରିହେବ, ତେବେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ସେଠାରେ ବୋରିଂ ପାଇଁ କାହିଁ ବ୍ୟବସ୍ଥା କରାଗଲା ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଜଙ୍ଗଲ ମଝିରେ ପାର୍କ କାହା ସ୍ୱାର୍ଥରେ? ଯେଉଁଠି ଜନବସତି ନାହିଁ ସେଠାରେ ପାର୍କ କରିବାର ଆବଶ୍ୟକତା କ'ଣ ରହିଛି? କିଭଳି ଭାବେ ତାକୁ ପ୍ରସ୍ତାବ ଦିଆହେଲା, ତାହା ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ସବୁଠୁ ବଡ଼ ଦୁର୍ନୀତିର ସ୍ପଷ୍ଟ ବାରି ହୋଇ ପଡ଼ୁଛି, ଯେଭଳି ଭାବେ ଆମେ ପ୍ରଥମେ ଖୋଳତାଳ ଆରମ୍ଭ କଲୁ ପାର୍କ ସମ୍ପର୍କରେ, ସେତେବେଳେ ଲାଗିଥିଲା ଫଳକ, ମାତ୍ର ପରବର୍ତ୍ତୀ ସମୟରେ ଅଧିକାରୀମାନେ ହୁଅନ୍ତୁ କି ଠିକାଦାର ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ସେଇ ଫଳକକୁ କାହିଁକି ଭାଙ୍ଗିବା ପାଇଁ ପ୍ରଚେଷ୍ଟା କଲେ? ସେଇ ଭାଙ୍ଗିବା ପାଇଁ ଚେଷ୍ଟା କାହିଁକି କରାଗଲା? କ'ଣ ଲୁଚିବାକୁ ଚେଷ୍ଟା କରାଗଲା? ତାହାକୁ ନେଇ ଏବେ ମଧ୍ୟ ପ୍ରଶ୍ନ ଉଠିଛି। ଦେଖନ୍ତୁ, ଆମେ କହିବା ଯେଉଁ ପାର୍କ କଥା ଆମେ କହୁଛୁ, ସେଇ ପାର୍କ ଯେତେବେଳେ 17-18 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁ ରିପୋର୍ଟ ବିଡିଓ ଦେଇଛନ୍ତି ସେ ରିପୋର୍ଟରେ ସିଧାସଳଖ ଉଲ୍ଲେଖ କରାଯାଇଛି 19 ମସିହାରେ, 19-20 ମସିହାରେ ପାର୍କ ଆରମ୍ଭ ହୋଇଛି ବୋଲି। ତେବେ ଦୁଇଟି ଫାଇଲ୍ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ ବୋଲି ଯାହା ସୂଚନା ରହିଛି ଆମ ପାଖରେ। ଯେଉଁ ଫାଇଲ୍ ଦୁଇଟି ମଧ୍ୟ ଗାୟବ ହୋଇଯାଇଛି କାର୍ଯ୍ୟାଳୟରୁ। ତେବେ କିଭଳି ଭାବେ ଏଇ ପାର୍କ ଦୁର୍ନୀତି ଏଠାରେ ଚାଲିଛି ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁ ବର୍ଷ ପରେ ବର୍ଷ ନିର୍ମାଣ କାର୍ଯ୍ୟ ହେଉଛି, ଯେଉଁ ଜେଇମାନେ ଆସୁଛନ୍ତି, ଯେଉଁ ଜେଇମାନେ କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେଇ ଜେଇ ସିଧାସଳଖ ସେଇ ପ୍ରୋଜେକ୍ଟରେ ଗୋଟେ ପ୍ରୋଜେକ୍ଟରେ ଟଙ୍କା ବିନିଯୋଗ କରୁଛନ୍ତି ଏବଂ ଟଙ୍କାକୁ ସିଧାସଳଖ ଉଠାଇ ହଡ଼ପ କରୁଛନ୍ତି ବୋଲି ଯାହା ଅଭିଯୋଗ ହେଉଛି। ଦେଖନ୍ତୁ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ଫଳକ ଲାଗିଛି, ପାଞ୍ଚଟି ଫଳକ କାର୍ଯ୍ୟକାରୀ ହୋଇଛି, ତଥାପି ପାର୍କରେ ବର୍ତ୍ତମାନ ସୁଦ୍ଧା ପାଣିର ବ୍ୟବସ୍ଥା କରାଗଲା ନାହିଁ। ନିଶ୍ଚିତ ଭାବେ ଏଇଠୁ ସ୍ପଷ୍ଟ ଜାଣି ହୋଇ ପଡ଼ୁଛି ଯେ ପାର୍କକୁ କାହା ସ୍ୱାର୍ଥରେ କରାଯାଇଛି, କିଭଳି ଭାବେ ଏହାକୁ କାର୍ଯ୍ୟକାରୀ କରାଯାଉଛି। ତ ଏହି ଘଟଣାର ତଦନ୍ତ, ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ଦୁର୍ନୀତି ହୋଇଥିବା ବ୍ଲକ ଅଧ୍ୟକ୍ଷ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଦୁର୍ନୀତି ହୋଇଛି। ତେବେ ଏହି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେବ ଏବଂ ଏହି ଦୁର୍ନୀତି ପାଇଁ ତଦନ୍ତ କିଭଳି ଭାବେ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ବର୍ତ୍ତମାନ ଦାବି ହେଉଛି
ପାଖାପାଖି କେତେ ଜଣ ଜେଇଙ୍କ ରହିବା ସମୟରେ ଏଇଭଳି ଦୁର୍ନୀତି ହୋଇଛି, ପାଖାପାଖି କେତେ ଜଣ ଏଥିରେ ସାମିଲ ଅଛନ୍ତି ବୋଲି ଯାହା ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ଏଠି 4 ଜଣ ଜେଇଙ୍କର ସମ୍ପୃକ୍ତି ଥିବା ଆମେ ଯାହା ସୂଚନା ପାଇଛୁ। 4 ଜଣ ଜେଇ ଏଥିରେ ସମ୍ପୃକ୍ତି ଥିଲେ, 3 ଜଣ ଜେଇ ଏଠାରୁ ସେଇ ପଞ୍ଚାୟତରୁ ଅନ୍ୟତ୍ର ବଦଳି ହୋଇସାରିଛନ୍ତି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଜଣେ ଜେଇ ମଧ୍ୟ କାର୍ଯ୍ୟରତ ଅଛନ୍ତି। ତେବେ 4 ଜଣ ଜେଇଙ୍କର ସମ୍ପୃକ୍ତି ଏଠାରେ ସିଧାସଳଖ ସ୍ପଷ୍ଟ ଆସୁଛି, ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି କହିବା, କେବଳ ଜେଇ କାହିଁକି, ମୂଳରୁ ତଳିଆ ଅଧିକାରୀଠୁ ଆରମ୍ଭ କରି ଉପରସ୍ଥ ଅଧିକାରୀ ଏଥିରେ ସାମିଲ ରହିଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ କହିବା କେବଳ ଖାଲି ଜେଇ କାହିଁକି, ବିଡିଓ ମଧ୍ୟ ଏଥିରେ ସାମିଲ ଥିବେ, ଏବିଡିଓ ମଧ୍ୟ ଏଥିରେ ସାମିଲ ଥିବେ, ଏସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଏଥିରେ ସାମିଲ ଥିବେ। କାହିଁକିନା ଯେତେବେଳେ ଗୋଟେ ପ୍ରୋଜେକ୍ଟ ହେଉଛି ତାହା ସମସ୍ତଙ୍କର ଅନୁମୋଦନ କ୍ରମେ କାର୍ଯ୍ୟକାରୀ ହେଉଛି। ଯେତେବେଳେ କି ଜେଇ ପ୍ରସ୍ତାବ ଦେଉଛନ୍ତି ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ତାକୁ ଅନୁମୋଦନ କରୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅନୁମୋଦନ କଲା ପରେ ତାହା ଏବିଡିଓଙ୍କ ପାଖକୁ ଯାଉଛି, ଏବିଡିଓଙ୍କ ପରେ ତାହା ବିଡିଓ ମଧ୍ୟ ଦସ୍ତଖତ କରୁଛନ୍ତି। ତ ଏଭଳି ଭାବେ ଯଦି ପ୍ରୋଜେକ୍ଟ କରି ନିଆଯାଉଛି ତ ନିଶ୍ଚିତ ଭାବେ ସମସ୍ତ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତ ରହୁଛି ଏବଂ ସମସ୍ତ ଅଧିକାରୀଙ୍କ ମଧ୍ୟ ପିସି ରହିଛି। ନହେଲେ ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାହେବ ଏବଂ ଅଧିକାରୀମାନେ ମୁହଁ ଚୁପ୍ ରହିବେ, ତ ନିଶ୍ଚିତ ଭାବେ ଏକ ବଡ଼ ଘଟଣା ବୋଲି ଆମେ କହିପାରିବା ପ୍ରିୟଙ୍କା। କାହିଁକିନା ଏଭଳି ପରିସ୍ଥିତିରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକତା ରହିଛି। ଏହି ଉଚ୍ଚସ୍ତରୀୟ ତଦନ୍ତ ହେଲେ କିଏ ଏଥିରେ ଦୋଷୀ ସେ ସାମ୍ନାକୁ ଆସିବେ।
ତେବେ ଆପଣ ବିଡିଓଙ୍କ ପାଖକୁ ମଧ୍ୟ ଯାଇଥିଲେ ପ୍ରତିକ୍ରିୟା ପାଇଁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ଏନେଇ ତଦନ୍ତ କରାଯିବ କି ଏନେଇ କିଛି ଯୋଜନା ଚାଲିଛି, ଦୁର୍ନୀତିଖୋର ଯେଉଁ ଯେଉଁ ସବୁ ଅଫିସର ମାନେ ଥିଲେ ସେମାନଙ୍କୁ ଚିହ୍ନଟ କରାଯିବ, ଏନେଇ କିଛି ବିଡିଓ ପ୍ରତିକ୍ରିୟା ରଖିଥିଲେ କି?
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେଉଁ ବିଡିଓ ବର୍ତ୍ତମାନ ଅଛନ୍ତି ବାରିପଦା ସଦର ବ୍ଲକରେ ରଣଜିତ ପ୍ରତାପ ବଳ, ସିଏ କିଛି ଦିନ ପୂର୍ବରୁ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ତେବେ ତାଙ୍କ ସମୟର ଏ ଘଟଣା ହୋଇନଥିବା ବେଳେ ତଥାପି ଯେହେତୁ ସିଏ ଏଇ ଦାୟିତ୍ୱରେ ରହିଛନ୍ତି, ବିଡିଓ ଦାୟିତ୍ୱରେ ରହିଛନ୍ତି, ତା ଉତ୍ତରଦାୟିତ୍ୱ ତାଙ୍କର ମଧ୍ୟ ରହିଛି। ତେଣୁ ଆମେ ତାଙ୍କ ପାଖକୁ ପ୍ରଥମେ ଯାଇଥିଲୁ, ସେ ସିଧାସଳଖ ମନା କରିଦେଇଥିଲେ ଯେ କ୍ୟାମେରା ସାମ୍ନାରେ କିଛି କହିପାରିବେ ନାହିଁ। ତ ଘଟଣାକୁ ନେଇ ଆମେ ଯେତେବେଳେ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ପାଖକୁ ଗଲୁ, ସିଏ ବିଡିଓଙ୍କୁ ଏକ ରିପୋର୍ଟ ମାଗିଲେ ଏବଂ ବିଡିଓ ତାଙ୍କର ତଳିଆ ଅଧିକାରୀ ଯେଉଁମାନେ ଅଛନ୍ତି, ଜେଇ କୁହନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର କୁହନ୍ତୁ, ତାଙ୍କୁ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କହିଥିଲେ। ସେ ରିପୋର୍ଟ ସେମାନେ ଦାଖଲ କରିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ନିକଟରେ। ତେବେ ସେଇ ରିପୋର୍ଟରେ ଲେଖା ହେଇଛି ଯେ ପୂର୍ବରୁ କାର୍ଯ୍ୟ କରାହେଇଛି। ଯଦି କାର୍ଯ୍ୟ କରାହେଇଛି ତାର ରକ୍ଷଣାବେକ୍ଷଣ କାହିଁକି କରାଗଲା ନାହିଁ? ଯଦି ରକ୍ଷଣାବେକ୍ଷଣ କରାଗଲା ନାହିଁ, ସେଠି ପାଣିର ବ୍ୟବସ୍ଥା କାହିଁକି କରାଗଲା ନାହିଁ? ଏଭଳି ବହୁ ପ୍ରଶ୍ନ ଆସୁଛି। ତେବେ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଖୋଜିବାକୁ ଚାହିଁଥିଲୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପାଖରୁ। ତେବେ ସେ କହିଛନ୍ତି ଘଟଣାର ତଦନ୍ତ ଆରମ୍ଭ କରାହେଇଛି, ଆଗକୁ ଏଇ ତଦନ୍ତକୁ ଆହୁରି ଆଗକୁ ନିଆଯିବ। ଯଦି କିଛି ଦୁର୍ନୀତି।
ନିହାତି ଭାବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ସତ୍ୟଜିତ। ଆମ ସହିତ ନିମାଇ ତ୍ରିପାଠୀ ସ୍ଥାନୀୟ ବାସିନ୍ଦା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ପାଖରେ ଜନବସତି ନାହିଁ, କିନ୍ତୁ ସେଠି ଗ୍ରାମୀଣ ପାର୍କ ହେଉଛି, କାହା ସ୍ୱାର୍ଥ ପାଇଁ ହେଉଛି?
ଦେଖନ୍ତୁ, ଇଏ ତ ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ଇଏ ହରିଲୁଟ ହଉଛି ବୋଲି ମୁଁ କହିବି। ସ୍ଥାନୀୟ ଜନବସତି ବହୁତ ଦୂରରେ, ସ୍ଥାନ ଜନବସତିଙ୍କ ପାଇଁ ହିଁ ପାର୍କ। ଯଦି ଜନବସତି ନାହିଁ ସେଠି, ପାର୍କ କାହା ପାଇଁ ହଉଛି? 2017ରୁ ଆଜି 2023 ହେଲାଣି, ତାଙ୍କର ପାର୍କ କାମ ସରୁନି। ବର୍ଷକୁ ବର୍ଷ ନୂଆ ଫଳକ ଲଗାଉଛନ୍ତି ସେଠି। ଯଦି ପାର୍କ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ସେ ତ ପାଣି ପାଇଁ ବ୍ୟବସ୍ଥା କରିନାହାନ୍ତି।
ଯେତେବେଳେ 2017 ମସିହାରେ ପାର୍କ କାମ ଆରମ୍ଭ କରାଯାଇଥିଲା, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କାହାକୁ ପ୍ରଶ୍ନ କରିଥିଲେ କି ଏଠାରେ ତ ଜନବସତି ନାହିଁ, କିନ୍ତୁ ଆପଣ ପାର୍କ ନିର୍ମାଣ କରୁଛନ୍ତି କାହା ସ୍ୱାର୍ଥରେ?
ଦେଖନ୍ତୁ, ୟା ବାବଦରେ ଆମେ ସ୍ଥାନୀୟ ବିଡିଓକୁ ପଚାରିଥିଲୁ। ବିଡିଓ ଆମକୁ ଉତ୍ତର ଦେଇଥିଲେ ଯେ ନାଇଁ, ଧୀରେ ଧୀରେ କାମ ହଉଛି ଏବଂ ଆଗକୁ ଜନବସତି ଆସିଯିବ ପାଖକୁ, ପାର୍କ ହେଲେ ଆସିଯିବ। କିନ୍ତୁ ଆମେ ତାକୁ ବିରୋଧ ବି କରୁଥିଲୁ। ଯଦି ପାର୍କ କରୁଛନ୍ତି ଆପଣ, ଯଦି ପାର୍କ କରୁଛନ୍ତି, ତାର ପ୍ରପର ଡିମାର୍କେସନ କାହିଁ? କୋଉଥିରେ ହବ, କଣ ହବ, କିଛି ନାହିଁ। ଖାଲି ଗୋଟେ ଛୋଟିଆ ଫଳକ ଲଗେଇ ଦଉଛନ୍ତି। ଫଳକ ବି ନଥିଲା ଆଜ୍ଞା। ଯେତେବେଳେ ଆମେ ଇନକ୍ୱାରି କରିବା ପାଇଁ ଗଲୁ, ସେ ଫଳକ ବି ଭାଙ୍ଗି ଦିଆଗଲା। କାହା ସ୍ୱାର୍ଥରେ ଏବଂ କାହା ପାଇଁ ଇଏ ପାର୍କ ହଉଛି, ତ ବୁଝିବା ମୁସ୍କିଲ ଆଜ୍ଞା। ତ ଜଣା ପଡୁଛି ଯେ ମଧୁ ଚନ୍ଦ୍ରିକାରେ ହରିଲୁଟ କରୁଛନ୍ତି।
ଏଇ ଯୋଉ ପାଚେରୀ ବୁଲିଛି, ଏଇ ଯୋଉ ଛୋଟ ଛୋଟ ଫଳକ ଲାଗିଛି 5ଟି, ଏଇ ସବୁର ବିଲରେ ଦର୍ଶାଯାଇଛି ଯେ 27 ଲକ୍ଷ ଖର୍ଚ୍ଚ ହୋଇଛି। ଏହା ଅବାସ୍ତବ ଲାଗୁନି?
ଆପଣ ବି ଦେଖୁଥିବେ ମ୍ୟାଡାମ, ଆପଣ ତ ଏତେ ଜାଗା ଦେଖୁଛନ୍ତି, ଏତେ ଜାଗା ବୁଲୁଛନ୍ତି, ଆପଣ ବି ଦେଖୁଥିବେ ଏଇ ଛୋଟିଆ ଛୋଟିଆ ଜିନିଷ 27 ଲକ୍ଷ ଟଙ୍କାର ବିଲ୍। ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ମଧୁଚନ୍ଦ୍ରିକାର ବାସ୍ନା ଆସୁଛି ନା ନାହିଁ? ଏଥିରେ ଆପଣଙ୍କୁ କଣ କୁହାଯିବ ଆଜ୍ଞା? ଏଥିରେ କିଛି କଣ୍ଟ୍ରାକ୍ଟରଙ୍କର ପେଟ ପାଟଣାକୁ ସୁରକ୍ଷା ଦେବା ପାଇଁ ଏବଂ କିଛି ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏବଂ ଜନତାଙ୍କ, ସାଧାରଣ ଜନତାଙ୍କ ପଇସାକୁ ହରିଲୁଟ କରାଯାଉଛି। ଏଥିରେ ଆପଣଙ୍କ କଣ କୁହାଯାଇପାରିବ?
ତେବେ ଆଗାମୀ ଦିନରେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କିଛି ଏନେଇ ଆନ୍ଦୋଳନ କରିବେ କି? ଏନେଇ କିଛି ଅଫିସର ମାନଙ୍କୁ ଏନେଇ କିଛି ଲିଖିତ ଉତ୍ତର ଜବାବ ମାଗିବେ କି?
ନିହାତି। ଆମେ ତ ବର୍ତ୍ତମାନ ଏଇ 2 ଦିନ ଭିତରେ ସ୍ଥାନୀୟ ଚେୟାରମ୍ୟାନକୁ ଆମେ ଯାଇକି ଭେଟିବୁ ଏବଂ ବିଡିଓକୁ ବି ଯାଇକି ଭେଟିବୁ। ଯଦି ତାଙ୍କର ଉତ୍ତର ଆମକୁ ଠିକ ନ ଲାଗିଲା, ସଠିକ ନ ଲାଗିଲା, ତାହେଲେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ ବୋଲି ଆମ ସ୍ଥାନୀୟ ବାସିନ୍ଦା ହିସାବରେ ଚିନ୍ତା କରି ନେଇଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ବାରିପଦା ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ସୁନ୍ଦର ସିଂ, ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଫୋନ୍ ଉଠାଇ ନାହାନ୍ତି। ତେବେ ଫେରିବି ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ କହିଲେଣି ଯେ 5 ବର୍ଷରେ 5ଟି ଫଳକ ଲାଗିଲାଣି, କିନ୍ତୁ କାମ ଶୂନ। ଏହାପରେ ଯଦି ଅଫିସର ମାନେ କୌଣସି ଜବାବ ନ ରଖନ୍ତି, ସେମାନେ ଆନ୍ଦୋଳନ ମଧ୍ୟ କରିବେ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଲୋକମାନେ ଆନ୍ଦୋଳନ ପାଇଁ ମଧ୍ୟ ସଜବାଜ ହେଲେଣି, ଯେହେତୁ କି ଏକ ବଡ଼ ଦୁର୍ନୀତିର ବାସ୍ନା ବାରି ହୋଇ ପଡ଼ୁଛି। ଯେତେବେଳେ କି ଆମେ କହିବା ପାର୍କ 2017-18 ମସିହାରୁ ପାର୍କ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରସ୍ତାବିତ ପାର୍କକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ହାତକୁ ନିଆଯାଇଛି। ତ ସେହି ପରିସ୍ଥିତିରେ ବର୍ତ୍ତମାନ 5 ବର୍ଷ ବିତିବାକୁ ବସିଲାଣି, ତେବେ କେବଳ ପାର୍କ ସ୍ଥାନରେ କେବଳ ସାମନା ପାଚେରୀ ଆଉ ବାର୍ବଡ ୱାୟାର କିଛି ରହିଛି, ନହେଲେ ଆଉ ପାର୍କର କିଛି ଚିହ୍ନବର୍ଣ୍ଣ ନାହିଁ। ତେବେ ଏଭଳି ପରିସ୍ଥିତିରେ ଏତେ ଟଙ୍କା କାହା ସ୍ୱାର୍ଥରେ ଖର୍ଚ୍ଚ କରାଗଲା? ଯେଉଁ ଟଙ୍କା ଖର୍ଚ୍ଚ କରାଗଲା, ଯେଉଁ ଜେଇମାନେ ଟଙ୍କା ଖର୍ଚ୍ଚ କରିଲେ, ଏପରିକି MGNREGSରେ ମଧ୍ୟ କାର୍ଯ୍ୟ କରାଯାଇଛି, 100 ଦିନ ଶ୍ରମିକ ସେ ମଧ୍ୟ ଖୋଳତାଡ଼ କଲେ ସେଥିରୁ ମଧ୍ୟ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିପାରେ। ଯେଉଁ କର୍ମ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଛି MG Mahatma Gandhi ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ, ସେ ଫଳକ ମଧ୍ୟ ଲାଗିଛି। 8 ଲକ୍ଷ ଟଙ୍କା ସେ ବାବଦରେ ଖର୍ଚ୍ଚ କରାଯାଇଛି ବୋଲି ଫଳକରେ ଉଲ୍ଲେଖ ରହିଛି। ତେବେ କେତେ ଜଣ ଶ୍ରମିକଙ୍କୁ ପ୍ରାପ୍ୟ ଦିଆଯାଇଛି ତାର ଖୋଳତାଡ଼ କଲେ ମଧ୍ୟ ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିବ। ଅନ୍ୟପଟେ ଅନ୍ୟ ଯେଉଁ ଫଳକ ଲାଗିଛି, ଯେସବୁ SFCରେ ହଉ କି ଅନ୍ୟ କୌଣସି ଡିପାର୍ଟମେଣ୍ଟାଲ କାମ ହଉ, ଏଭଳି ଭାବେ ଫଳକ ଲଗାଯାଇଛି, 5 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ ଏଭଳି ଭାବେ ଫଳକ ଲାଗିଛି। ସେସବୁ ଟଙ୍କା ଗଲା କୁଆଡ଼େ? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଟଙ୍କା ବାବଦରେ ସେଠି ଫଳକରେ ଉଲ୍ଲେଖ ରହିଛି, ସେଇ ଟଙ୍କାରେ କ'ଣ କାର୍ଯ୍ୟ କରାଯାଇଛି? ଦେଖନ୍ତୁ, ପାର୍କ ଭିତରେ ଦେଖିଲେ ସ୍ପଷ୍ଟ ଜାଣିବାକୁ ପଡ଼ୁଛି ଯେ କାର୍ଯ୍ୟର କେତେ ଟଙ୍କା ଖର୍ଚ୍ଚ ହୋଇଥିବ ଏବଂ କ'ଣ ଖର୍ଚ୍ଚ ହୋଇଥିବ, ତା ସ୍ପଷ୍ଟ ଅନୁମାନ କରିହେଉଛି। ତ ଯାହା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଯାହା ସୂଚନା ଦେଇଥିଲେ, ତାଙ୍କ ହିସାବ ମୁତାବକ ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି ବୋଲି। ଯଦି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, 17 ଲକ୍ଷ ଟଙ୍କାରେ କ'ଣ ଖାଲି ପାଚେରୀ ନିର୍ମାଣ କରାଗଲା ନା 17 ଟଙ୍କାରେ କ'ଣ ଖାଲି ଗେଟ୍ ଲଗାଗଲା ନା 17 ଟଙ୍କାରେ ଲୁହା ବାଡ଼
ହୋଇପାରିଥାନ୍ତା, ପାଣି ପାଇଁ କି ସୁବିଧା କରିପାରିଥାନ୍ତେ ସେଠାରେ?
ନିଶ୍ଚିତ ପ୍ରିୟଙ୍କା, ଯେତେବେଳେ ଆମେ ପାର୍କ କଥା କହୁଛୁ, ସବୁଠୁ ଅତ୍ୟାବଶ୍ୟକ ଜିନିଷ ହେଉଛି ପାଣିଟେ। ପାଣିଟେ ନହେଲେ ପାର୍କରେ ଗଛ ବି ଲଗେଇ ହେବନି କି କୌଣସି କାର୍ଯ୍ୟ କରିହେବ ନାହିଁ। ତ ପ୍ରଥମେ ନିଶ୍ଚିତ ଭାବେ ଆଗ ପାଣି ଦରକାର। ସେ ପାଖରେ ଆମେ କହିବା ନା ନଈ ଅଛି, ନା ନାଳ ଅଛି, ନା ପୋଖରୀ ଅଛି। ତ ନିଶ୍ଚିତ ଭାବେ ବୋରିଂ ପାଇଁ ଏକ କରିବା ଆବଶ୍ୟକ ରହିଥିଲା ସେଇ ପରିସ୍ଥିତିରେ। ତେଣୁ ସେଠି ଫାଷ୍ଟ କାର୍ଯ୍ୟ ଥିଲା ଯେ ପଇସା ଯେଉଁ ଖର୍ଚ୍ଚ କରାହେଲା, ତାକୁ ବୋରିଂରେ ପଇସା ଖର୍ଚ୍ଚ କରାହେବା କଥା। ମାତ୍ର ଏପର୍ଯ୍ୟନ୍ତ ସେମାନେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ସେଠାରେ ବୋରିଂ କରିନାହାନ୍ତି। ତେଣୁ ସେଇ ପାର୍କ କିଭଳି ଭାବେ କାର୍ଯ୍ୟକାରୀ ହେବ?
ଗୋଟେ ମିଳିତ ଭାବରେ ହରିଲୁଟ୍ କରିଛନ୍ତି ସବୁ ଟଙ୍କାକୁ, ଅର୍ଥ ସବୁ ଅର୍ଥ ଗୁଡ଼ିକ ସେଠି ଲୁଟ୍ ହୋଇଛି, କାହିଁକି ନା ଜନବସତି ନିକଟରେ ହୋଇନାହିଁ, ଏହା ଗୋଟିଏ ବଡ଼ ପ୍ରଶ୍ନ। ତାପରେ ଯଦି ଦେଖିବା, ସେଠାରେ ପାଚିରି ବୁଲାଯାଇଛି, ଫଳକ ଲଗାଯାଇଛି, ସିମେଣ୍ଟ କାମ ହୋଇଛି, କିନ୍ତୁ ପାଣିର କୌଣସି ସୁବିଧା କରାଯାଇନି। ଯେତେ ଜଣ ଆସିଛନ୍ତି ଗୋଟିଏ ଗୋଟିଏ ଫଳକ ଲଗେଇ ଦେଇ ଯାଇଛନ୍ତି, କିନ୍ତୁ ଫଳକ ପିଛା କୁହାଯାଇଛି କୋଉଠି 8 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହୋଇଛି, କିନ୍ତୁ ଯାହା ଜଣାପଡୁଛି ସବୁ କିଛି ଅବାସ୍ତବ ଲାଗୁଛି। ତେଣୁ ଗୋଟେ ମିଳିମିଶିକି ସମସ୍ତେ ଏଇ ହରିଲୁଟରେ ସାମିଲ ଅଛନ୍ତି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଆମେ କହିପାରିବା ସେଇ କଥା ହିଁ ଆମେ କହୁଥିଲୁ, ଆଲୋଚନା କରୁଥିଲୁ ଯେ ଏଥିରେ କେବଳ ଜଣଙ୍କର ହାତ ନୁହେଁ, ଏଇ ଆମୂଳଚୂଳ ସମସ୍ତେ ଏଇ ବ୍ଲକର ସମସ୍ତ ସଦସ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ କି ଗୋଟେ ବିଲ୍ ହେଉଛି, ସେଇ ବିଲ୍ରେ ସମସ୍ତଙ୍କର ଅଧିକାରୀମାନଙ୍କର ମଧ୍ୟ ଦସ୍ତଖତ ରହୁଛି। କେବଳ ଜେଇ ଏଇ ବିଲ୍କୁ ପାସ୍ କରୁନି କି ବିଡିଓ ଏଇ ବିଲ୍କୁ ପାସ୍ କରୁନାହାନ୍ତି। ଏତିକି ଇନ୍ସପେକ୍ସନ କରୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଇନ୍ସପେକ୍ସନ କରୁଛନ୍ତି, ଏ ବିଡିଓ ମଧ୍ୟ ତଦନ୍ତ କରୁଛନ୍ତି। ତ ଏସବୁ କରିବା ପରେ ବିଲ୍ ଯାଇ ପାସ୍ ହେଉଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ପାଣିର ବ୍ୟବସ୍ଥା ନାହିଁ, ସବୁଠୁ ବଡ଼ କଥା ହେଉଛି ଯିଏ ପ୍ରସ୍ତାବକ ଥିଲେ ଏଇ ପାର୍କର, ସିଏ ପ୍ରଥମେ ଜାଣିବା ଦରକାର ଯେ ଜଳର ଉତ୍ସଟା ନିଶ୍ଚିତ ଆବଶ୍ୟକ ସେଇ ସ୍ଥାନରେ ଯେତେବେଳେ ପାର୍କ ନିର୍ମାଣ କଥା ଆମେ ସାମ୍ନାକୁ ଆଣୁଛୁ। ତ ସେଇ ପରିସ୍ଥିତିରେ କିଭଳି ଭାବେ ସେମାନେ ପାର୍କ ସେଠି ପ୍ରସ୍ତାବ ଦେଲେ ଯେଉଁଠାରେ କି ପାଣିର ଅଭାବ ରହିଛି, ଯେଉଁଠିକି ପାଣି ନାହିଁ, ଯେଉଁଠିକି ଜଙ୍ଗଲ ମଝି ରହିଛି? ଆପଣ ଚତୁଃପାର୍ଶ୍ୱ ଦେଖିପାରୁଥିବେ ଯେ ସେଥିରେ ଚତୁଃପାର୍ଶ୍ୱରେ ଗଛ ଜଙ୍ଗଲ ଭର୍ତ୍ତି ହୋଇଛି। ତ ସେଠାରେ କୌଣସି ଜନବସତି ଆଖପାଖ ଅଞ୍ଚଳରେ ନାହିଁ, ପ୍ରାୟ 500 ମିଟର ଦୂରରେ ମଧ୍ୟ ଜନବସତି ନାହିଁ। ତ ସେଭଳି ପରିସ୍ଥିତିରେ ସେଇ ଜାଗାରେ ପାର୍କର ଆବଶ୍ୟକତା କ'ଣ ଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଯେହେତୁ ସରକାରଙ୍କର ଯୋଜନା ରହିଛି ଗ୍ରାମୀଣ ପାର୍କ, ସବୁ ଗାଁରେ ପାର୍କ କରାଯାଉଛି।
ତା ଛଡ଼ା ସତ୍ୟଜିତ, ଯଦି କହିବା, ଯେତେବେଳେ ପାର୍କ କାର୍ଯ୍ୟ କରିବା ଆରମ୍ଭ କରାଯାଇଥିଲା, ସ୍ଥାନୀୟ ବାସିନ୍ଦାମାନେ ଏହାକୁ ବିରୋଧ କରିଥିଲେ ଯେ ସେଠାରେ ତ ଜନବସତି ନାହିଁ, ସେ ପାର୍କ କାହା ସ୍ୱାର୍ଥରେ ହେଉଛି। କିନ୍ତୁ ଲୋକମାନଙ୍କୁ ଗୋଟିଏ କଥା କୁହାଯାଇଥିଲା ଯେ ପାର୍କ ହେଇଗଲେ ଜନବସତି ଆସିଯିବ।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ପ୍ରଥମରୁ ସେମାନେ ବିରୋଧ କରି ଆସୁଥିଲେ ଏବଂ ଯେଉଁ ପାର୍କକୁ ନେଇ ଏବେ ଚର୍ଚ୍ଚା ହେଉଛି, ହୋହାଲ୍ଲା ହେଉଛି, ସେଇ ପାର୍କକୁ ପ୍ରଥମରୁ ମଧ୍ୟ ବିରୋଧ ହୋଇ ଆସୁଛି। କାହିଁକିନା ଜଙ୍ଗଲ ମଧ୍ୟରେ କାହିଁକି ପାର୍କ ନିର୍ମାଣ କରାଯିବ, ସେ ପାର୍କରେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯିବ, ଯେଉଁଠିକି ପାର୍କ ଲୋକଙ୍କ କାମରେ ଆସିପାରିବ ନାହିଁ, ସେଭଳି ସ୍ଥାନରେ କାହିଁକି ପାର୍କ ନିର୍ମାଣ କରାଯିବ, ଏହାକୁ ବିରୋଧ କରାଯାଇଥିଲା। ତ ସେତେବେଳେ ଯାହା ଅଧିକାରୀମାନଙ୍କ ସୂଚନା ଥିଲା କି ସେଠି ପାର୍କ ହେଇଗଲେ ଲୋକମାନେ ଆସିପାରିବେ। ମାତ୍ର ତା ଭିତରେ 5 ବର୍ଷ ବିତି ସାରିଲାଣି, ନା ଲୋକମାନେ ସେଠିକୁ ଆସିବାକୁ ସକ୍ଷମ ହେଉଛନ୍ତି। ଏପରିକି ଆମେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ପ୍ରତିକ୍ରିୟା ଶୁଣାଉଥିଲୁ, ସେଥିରେ ମଧ୍ୟ ସେମାନେ କହିଛନ୍ତି ଯେ ପାର୍କ ହେଲେ ସିନା ଆମେ ତାର ଉପଭୋଗ କରିବୁ। ପାର୍କ ଆଜି ପର୍ଯ୍ୟନ୍ତ ତ ପାର୍କ କମ୍ପ୍ଲିଟ୍ ହେଇପାରୁନାହିଁ। ସେ ପାର୍କର ମାନେ କ'ଣ ଆମ ପାଖରେ? ସେ ପାର୍କର ଆମ ପାଖରେ କ'ଣ ମୂଲ୍ୟ ରଖେ, ଯେଉଁଠିକି ବର୍ଷ ପରେ ବର୍ଷ ବିତି ଯାଉଛି, ଖାଲି ପାଚେରୀ ଘେରା ହେଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପାଚେରୀ ଘେରି ରଖା ହେଇଛି, ବର୍ତ୍ତମାନ ସେଟା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି। ଆମେ ସିଧାସଳଖ ଦେଖିଥିଲୁ, ସେଠି ମଦ ବୋତଲ ପଡ଼ିଛି, ସେଠି ଲୋକଙ୍କ ଆପତ୍ତିଜନକ ଜିନିଷ ସବୁ ସେଠାରେ ପଡ଼ିଛି। କାହିଁକିନା ଯେତେବେଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହୁଛି, ଗୋଟେ ବନ୍ଦ ଭାବରେ ଗୋଟେ ପାଚେରୀ ହେଇଛି ଏବଂ ଗେଟ୍ଟେ ହେଇଛି ଏବଂ ବନ୍ଦ ଭାବରେ ରଖାଯାଉଛି, ତ ନିଶ୍ଚିତ ଭାବେ ସେଟା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିବ। କାହିଁକିନା ଜଙ୍ଗଲ ମଝିରେ ଏଭଳି ସ୍ଥାନ ଅସାମାଜିକ ଲୋକଙ୍କୁ ବେଶ ସୁହାଉଛି ବୋଲି ଆମେ କହିପାରିବା। ଏ ବାବଦରେ ମଧ୍ୟ ଆମେ ଅଧିକାରୀ।
ନିହାତି ଭାବେ ଏ ବାବଦରେ ଆମେ ଯେ ରହିଛନ୍ତି ବାରିପଦା ବ୍ଲକ ଅଧ୍ୟକ୍ଷ ସୁନ୍ଦର ସିଂ, ତାଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ବ୍ଲକ ଅଧ୍ୟକ୍ଷ ଚାହିଁଥିଲେ ଅନେକ ଗୁଡ଼ିଏ ପ୍ରଶ୍ନ ଏଇ ଦୁର୍ନୀତିକୁ ନେଇ କେବେ ତଦନ୍ତ ହେବ, କ'ଣ କରାଯିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଏସବୁ ବିଷୟରେ ସେ ମଧ୍ୟ ଉତ୍ତର ରଖିପାରିଥାନ୍ତେ। କିନ୍ତୁ ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେ ଆମ ଫୋନ୍ ଉଠାଇ ନଥିଲେ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିପାରିନି ଏବଂ ଆମେ ଚାହିଁବା ଯେ ଏହି ପ୍ରଶ୍ନର ଉତ୍ତର କାମ ମାଧ୍ୟମରେ, ସେଠାରେ ତଦନ୍ତ ମାଧ୍ୟମରେ ଯେଉଁମାନେ ସବୁ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ମାଧ୍ୟମରେ ମିଳିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।